Hi friend, Exam Time NCERT ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଭାରତୀୟ ବାୟୁସେନାରେ ବହୁତ ଗୁଡ଼ିଏ ନିଯୁକ୍ତି ଆସିଛି ଏବଂ ଏହାର ଯୋଗ୍ୟତା +2 ପାସ୍। ଦେଖିବା ଏଇଟା କେତେ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ ଆଜିର ଯେଉଁ ଜବ୍ଟା ହେଉଛି କ'ଣ ଇଣ୍ଡିଆନ୍ ଏୟାରଫୋର୍ସ। ତ Indian Air Force unmarried male Indian, ସେ କେବଳ ଅନମ୍ୟାରେଜ୍ ପାର୍ଟି ଏଟାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଏଇ ଏୟାରମ୍ୟାନ୍ ରିକ୍ରୁଟମେଣ୍ଟ କ'ଣ କି ଗ୍ରୁପ୍ ୱାଇ ପୋଷ୍ଟ ଏବଂ ଏହା ପାରାଦୀପ ଷ୍ଟାଡ଼ିୟମ୍, କୋରାପୁଟ, ଓଡ଼ିଶାରେ ସିଲେକ୍ସନ୍ ପ୍ରୋଗ୍ରାମଟା ହେବ। ତ ଦେଖନ୍ତୁ ଏହାର ଯେଉଁ ଡେଟ୍ଟା କ'ଣ ଷ୍ଟାର୍ଟିଂ ହେଉଛି ଆମର 16 ଅକ୍ଟୋବର 2019ରୁ 18 ଅକ୍ଟୋବର 2018 ମଧ୍ୟରେ ପ୍ରତାପ ଷ୍ଟାଡ଼ିୟମ୍, କୋରାପୁଟ, ଓଡ଼ିଶାରେ ଏଇଟା ହେବ, ବୁଝୁଛି। ତ ଦେଖନ୍ତୁ 16 ଏବଂ 17 ଅକ୍ଟୋବରରେ କ'ଣ କି ଅଟୋ ଟେକ୍ନିକାଲ କ'ଣ ଅଟୋ ଟେକ୍ IFP ଏଇଟା ହେବ ଏବଂ 18 ଏବଂ 19ରେ ହେଉଛି ଅଟୋ ଟେକ୍ IFP। ଦେଖିପାରୁଥିବେ physical fitness test with written test, ତାପରେ ହେଉଛି କ'ଣ ability test first and ability to second। ଠିକ୍ ସେଭଳି ଦେଖନ୍ତୁ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଟୁ ବି କଭର୍ଡ଼, କେତେଗୁଡ଼ିଏ ଡିଷ୍ଟ୍ରିକ୍ଟକୁ କଭର୍ କରିବ: ଅନୁଗୁଳ, ଭଦ୍ରକ, ଜଗତସିଂହପୁର, ବରଗଡ଼, ବଲାଙ୍ଗୀର, ଏଇ ଟୋଟାଲ୍ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ଇଏ କଭର୍ କରୁଛି। ଏହାର PDF ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟରେ ଦେଇଦେବି, ତାକୁ ଡାଉନଲୋଡ଼୍ କରିନେବେ। ତ ଦେଖନ୍ତୁ ଏହାର ଯେଉଁ ଡେଟ୍ ଅଫ୍ ବାର୍ଥ ବୁଝିହେଉଛି, ଇଲିଜିବୁଲ୍ କଣ୍ଡିସନ୍ କାଣା, ଯେଉଁମାନେ 1999 ଏବଂ 2003 ମସିହା ମଧ୍ୟରେ ଜନ୍ମଗ୍ରହଣ କରିଥିବେ ସେମାନେ ହିଁ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା କ'ଣ କି +2 ଥିବା ଦରକାର, 50%, ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ ହେଲେ ବି ଚଳିବ। ଏବଂ ରିକ୍ୱାରମେଣ୍ଟ କାଣା କି ପ୍ରତାପ ଷ୍ଟାଡ଼ିୟମ୍, କୋରାପୁଟ, ଓଡ଼ିଶା, ବୁଝି ହେଉଛି ପ୍ରତାପ ଷ୍ଟାଡ଼ିୟମ୍, କୋରାପୁଟ, ଓଡ଼ିଶା। ତ ଆହୁରି କିଛି ଦେଖିବା, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଥିବା କଥା। ଯେଉଁ ପିଲାମାନେ ଅଟୋ ଟେକ୍ ପାଇଁ କ'ଣ କି 165 ମିଟର ହାଇଟ୍ ଦରକାର ବା IFP ପାଇଁ 175 ସେଣ୍ଟିମିଟର ହାଇଟ୍ ଦରକାର, ଠିକ୍ ଅଛି। ତ ମିନିମମ୍ ଲିମିଟ୍ ଫର୍ ଏରର୍ ଏଠି ଦେଖିପାରୁଥିବେ, colour vision CP second, CP second, ଏ ଟୋଟାଲକୁ ଠିକ୍ ହିସାବରେ ଦେଖିକି ଯିବେ। ଆଉ ଦେଖନ୍ତୁ ମ୍ୟାରିଟାଲ ଡକୁମେଣ୍ଟ ରିକ୍ୱାର୍ଡ଼, କେଉଁ କେଉଁ ଡକୁମେଣ୍ଟ ଏଠି ରିକ୍ୱାର୍ଡ଼ ପଡ଼ୁଛି, ତ ଏହାର ସମ୍ପୂର୍ଣ୍ଣ ଡକୁମେଣ୍ଟ ଲିଷ୍ଟଟି ଦିଆହେଇଛି, ଦେଖିନେବେ। ଏବଂ ଆହୁରି ମଧ୍ୟ ଦେଖନ୍ତି ତ ଟର୍ଣ୍ଣିଂ କ'ଣ କି tenure or training ପିରିୟଡ଼ରେ ଏ ପିଲାଙ୍କ ପାଇଁ କ'ଣ କେତେ ଟଙ୍କା ରଖାଯାଇଛି ଦେଖନ୍ତୁ। ପି ଅଫ୍ ଆଲାଉନ୍ସ ହେଉଛି 14,600, ଟ୍ରେନିଂ ପିରିୟଡ଼ କେତେ ଅଛି 14,600 ଏବଂ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ 26,900 ଟଙ୍କା ଏହାର ମିଳିବ। ଏବଂ ହାଇଜର ଏଜୁକେସନାଲ୍ ପିଲାଙ୍କୁ ହାଇଜର ହିସାବରେ ତାହାର ସାଲାରୀ ମଧ୍ୟ ଅଛି, ଠିକ୍ ଅଛି। ତ ଏଭଳି ହିସାବରେ ଦେଖିପାରୁଥିବେ। ତ ପ୍ରଥମେ କ'ଣ କି ରିଟିନ୍ ଟେଷ୍ଟ ଅଛି, ରିଟିନ୍ ଟେଷ୍ଟ ପରେ ପରେ କ'ଣ କି ଟୋଟାଲ୍ ଏବିଲିଟି ଥିଲା group Y, total selection examination କିଭଳି ହିସାବରେ ଅଛି ତାହା ମଧ୍ୟ ଆପଣମାନେ ଠିକ୍ ହିସାବରେ ଦେଖିଦେବେ। ଏହାକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଏହାର PDF ଫର୍ମକୁ ମୁଁ ଦେଇଦେବି, ଠିକ୍ ଅଛି। ତ ଅଧିକ କିଛି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମର ଯେଉଁ ଏଇ ଅଫିସିଆଲ୍ ୱେବସାଇଟ୍ଟା ଅଛି, ଏଇ ଅଫିସିଆଲ୍ ୱେବସାଇଟ୍କୁ ଯାଇକି କ୍ଲିକ୍ କରିକି ଚେକ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ଠିକ୍ ଏତିକି ଏବଂ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଦୟାକରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ।